ଆଜି ଆମେ ଜାଣିବା ଯେ କେବେ ଆପଣ ଭାବିବେ ଯେ ପସିବିଲିଟି ଅଫ୍ ଡିମେନସିଆ ଅଛି ଗୋଟେ ପେସେଣ୍ଟରେ ଆଉ କେବେ ପେସେଣ୍ଟକୁ ହସ୍ପିଟାଲ ନେଇକି ଆସିବେ, ଆଉ ତା ଛଡ଼ା ଏଇସବୁ ସିମ୍ପଟମ୍ସ ହେଲେ ଆପଣ କ'ଣ କରିକି ତାକୁ ଘରେ ମ୍ୟାନେଜ୍ କରିପାରିବେ। ସୋ ଯଦି ଭାବନ୍ତୁ ଆପଣଙ୍କ ମା କି ବାପା କି ବୟସ୍କ ଲୋକ ଯିଏ 60 ବର୍ଷ ଉପରକୁ, ତାଙ୍କୁ ଭାବି ନିଅନ୍ତୁ ଘରେ କାମ କରିବାକୁ ଅସୁବିଧା ଅଛି। ଆଗରୁ ଯେଉଁ କାମ କରୁଥିଲେ, ଆପଣଙ୍କ ମା ଧର ଭାବନ୍ତୁ ରାନ୍ଧି ପାରୁଥିଲେ, ଏକା ସହିତ ଆପଣଙ୍କୁ ସ୍କୁଲ ପଠାଇ ଦେଇ ପାରୁଥିଲେ, ଘରେ ଟାଇମ୍ରେ ବାହାରି ପାରୁଥିଲେ, ଛୋଟ ମୋଟ ଜିନିଷ କେଉଁଠି ରହିଲା ମନେ ରଖୁଥିବେ ଆଉ ଆପଣ ରଖୁଥିଲେ। ସଡନଲି ଆପଣ ନୋଟିସ୍ କରନ୍ତି କି ଏଇ ଜିନିଷ ଗୁଡ଼ାକ ସେ କରିପାରୁନାହାନ୍ତି, ଭୁଲି ଯାଉଛନ୍ତି, ଜିନିଷପତ୍ର କେଉଁଠି ରଖିଦେଉଛନ୍ତି ସେଗୁଡ଼ାକ ମନେ ରହୁନି, ଜିନିଷପତ୍ର ହଜାଉଛନ୍ତି। ଏଗୁଡ଼ାକ ବହୁତ ସାଧାରଣ ଲୋକ ଏଜିଂ ପ୍ରୋସେସ୍କୁ ଆଟ୍ରିବ୍ୟୁଟ୍ କରନ୍ତି, ଭାବି ନିଅନ୍ତି ଯେ ଏଇଟା ନର୍ମାଲ ଏଜ୍ର ଗୋଟେ ମ୍ୟାନିଫେଷ୍ଟେସନ୍ ଏଜିଂ ହେବାର, କିନ୍ତୁ ଏମିତିଆ ନୁହେଁ, ଏଇଟା ଡିମେନସିଆ ବି ହେଇପାରେ। ଏଇ ଆସ୍ତେ ଆସ୍ତେ ବଢ଼ି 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 ଏଇଟା ଗୋଟେ ଏମିତିଆ ଷ୍ଟେଜ୍କୁ ପଳାଏ ଯେଉଁଠିକି ଡକ୍ଟର ଆଉ ଆପଣଙ୍କୁ ପ୍ରିଭେଣ୍ଟିଭ୍ ଷ୍ଟ୍ରାଟେଜିଜ୍ ଦେଇପାରିବନି, ଆପଣଙ୍କୁ କହିପାରିବନି ଯେ ଏଇଟା କ'ଣଟା କଲେ ରିଭର୍ସ ହେଇପାରିବ କିମ୍ବା କିଛିଟା ଇମ୍ପ୍ରୁଭମେଣ୍ଟ ଆସିପାରିବ, ଗୋଟେ ଇରିଭର୍ସିବଲ୍ ଷ୍ଟେଜ୍କୁ ପଳାଏ। ତ ଏଇ ଜିନିଷ ହେବା ଆଗରୁ ଆପଣ ଡକ୍ଟର୍ସକୁ ପରାମର୍ଶ କରିବା କଥା। ଯଦି ଭାବନ୍ତୁ ଆପଣଙ୍କ ଫାଦର ୟୁଜୁଆଲି 60, ଇଣ୍ଡିଆରେ ଏଜ୍ ଅଫ୍ ରିଟାୟାରମେଣ୍ଟ ହେଉଛି 60, ତ 60 ଇୟର୍ସ ପରେ ୟୁଜୁଆଲି ଅଫିସ୍ ଯାଆନ୍ତିନି, ତ ତାଙ୍କର କ'ଣଟା ଅସୁବିଧା ହେଉଛି ୱାର୍କ ଲାଇଫ୍ରେ, ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ରେ ଆମେ ଜାଣିପାରୁନା। କିନ୍ତୁ ଘରେ ବି ଯଦି ଭାବନ୍ତୁ ତାଙ୍କୁ ଲିଷ୍ଟ ଦିଆହେଉଛି, ପଇସା କେଉଁଠି ଦେଇକି ପଠାଉଛନ୍ତି ଆଉ ସେ ହିସାବ ରଖିପାରୁନାହାନ୍ତି କ'ଣ ହେଲା ପଇସାର, ଘରେ ଯେଉଁ କାମ ଗୁଡ଼ାକ ରେଗୁଲାରଲି କରୁଥିଲେ ସେଗୁଡ଼ାକ ବନ୍ଦ କରିଦେଉଛନ୍ତି, ନ୍ୟୁଜ୍ ପେପରରେ ଯାହା ପଢ଼ୁଥିଲେ ଆସ୍ତେ ଆସ୍ତେ କରେଣ୍ଟ ଆଫେୟାର୍ସ ଉପରେ ତାଙ୍କର ସେତେ ଜ୍ଞାନ ନାହିଁ। ମେ ବି ହେଇପାରେ ପୁରୁଣା ମେମୋରିଜ୍ ମନେ ରହିପାରେ, ପୁରୁଣା ମେମୋରିଜ୍ ଆକ୍ଚୁଆଲି ବହୁତ ଲାଷ୍ଟ ଯାଏଁ ପ୍ରିଜର୍ଭଡ ରହେ ଡିମେନ୍ସିଆରେ। ସୋ ପୁରୁଣା ମେମୋରିଜ୍ ମନେ ଅଛି, କିନ୍ତୁ ନୂଆ ଜିନିଷ, ନୂଆ ଇନଫର୍ମେସନ୍ ଯେଉଁଟା ଦେଉଛନ୍ତି ସେଇଟା ରିଟେନ୍ କରିପାରୁନାହାନ୍ତି। ସେଇ ଜିନିଷ ସେଇ ଟାଇମ୍ରେ ଆପଣ ସସ୍ପେକ୍ଟ କରନ୍ତୁ ଯେ ବୋଧେ କିଛି ମେମୋରି ପ୍ରୋବ୍ଲେମ୍ସ କିମ୍ବା କଗ୍ନିଟିଭ୍ ପ୍ରୋବ୍ଲେମ୍ସ ଆରମ୍ଭ ହେଇଗଲାଣି, ଆଉ ଡକ୍ଟର ପାଖକୁ ନେଇକି ଆମେ ଇଭାଲୁଏଟ୍ କରିବା କଥା ଯେ ଡିମେନସିଆ ଅଛି କି ନାହିଁ। ଡିମେନସିଆ ଆଗରୁ ଗୋଟେ ଷ୍ଟେଜ୍ ଥାଏ, ମାଇଲ୍ଡ କଗ୍ନିଟିଭ୍ ଇମ୍ପେୟାରମେଣ୍ଟ। ସେଇ ଷ୍ଟେଜ୍ରେ ଆମେ ଗୁଡ଼ାଏ ଷ୍ଟ୍ରାଟେଜିଜ୍ ଦେଇପାରିବୁ ଯାହାଫଳରେ କି ମେମୋରିର କି କଗ୍ନିସନ୍ର ବହୁତ ଇମ୍ପ୍ରୁଭମେଣ୍ଟ ଆସିପାରିବ। ସେ ଯଦି ସେତେବେଳେ ଭାବନ୍ତୁ ଜଣଙ୍କର ଘୁଙ୍ଗୁଡ଼ି ହେଉଛି, ତା ପାଇଁ ବି ଡିମେନସିଆ ହେଇପାରେ, ତା ପାଇଁ ବି କଗ୍ନିଟିଭ୍ ଫଙ୍କସନ୍ସ ବହୁତ ଲୋ ବେଳେବେଳେ ଜଣାପଡ଼େ, ଯେଉଁଥିପାଇଁ କି ଡେ ଟୁ ଡେ ଲାଇଫ୍ରେ ଫଙ୍କସନ୍ କରିବାକୁ ବହୁତ ଡିଫିକଲ୍ଟ ହେଇଯାଏ। ତାର ଟ୍ରିଟମେଣ୍ଟ କରାଇବା ସେଇଟା ବହୁତ ଦରକାର। ବହି ପଢ଼ିବା, ପେପର୍ସ ପଢ଼ିବା, କରେଣ୍ଟ ଆଫେୟାର୍ସ ଦେଖିବା, କାର୍ଡ଼ସ୍ ଖେଳିବା। ଆଜିକାଲି ବହୁତ ସାରା ମେମୋରି ଗେମ୍ସ ଆସୁଛି, ପଜଲ୍ସ ଆସେ, ପଜଲ୍ସ କମ୍ପ୍ଲିଟ୍ କରିବା। In fact day two day ଯେତେବେଳେ ଆମେ ୟୁଟ୍ୟୁବ୍ ଦେଖୁ କିମ୍ବା ଗୁଗୁଲରେ କୌଣସି ଜିନିଷ ବିଷୟରେ ପଢ଼ୁ, ସବୁଗୁଡ଼ାକ କଗ୍ନେଟିଭଲି ଏନହାନ୍ସ କରେ ମଣିଷକୁ, କଗ୍ନେଟିଭ୍ ଆମ ବ୍ରେନ୍କୁ ସପ୍ଲିମେଣ୍ଟ କରେ। ତ ଆମେ ସେଇ ଜିନିଷ ଗୁଡ଼ିକ କରିକି ବି ଆମ ମାଇଣ୍ଡକୁ ବହୁତ ଦିନ ଯାଏଁ ହେଲ୍ଦି ରଖିପାରିବା, ବହୁତ ଡିମେନ୍ସିଆର ଅନସେଟ୍କୁ ପ୍ରିଭେଣ୍ଟ କରିପାରିବା। ଆଉ ଗୋଟେ ଜିନିଷ ହେଉଛି ଗୋଟେ ଲାଙ୍ଗୁଏଜ୍ ଶିଖିବା। ଯେତେଟା ଲାଙ୍ଗୁଏଜ୍, ଆମ ଇଣ୍ଡିଆନ୍ସ ମାନେ ଜେନେରାଲି ବାଇଲିଙ୍ଗୁଆଲ୍ସ ଥାଆନ୍ତି, ତ ଆମେ ଜାଣିପାରୁନା ଯେ ଗୋଟେ ସେକେଣ୍ଡ ଲାଙ୍ଗୁଏଜ୍ କି ଥର୍ଡ଼ ଲାଙ୍ଗୁଏଜ୍ ଶିଖିବାର ଆମ ପାଇଁ ତାର ମହତ୍ତ୍ୱ କ'ଣ। କିନ୍ତୁ ବାହାରେ ଯେତେବେଳେ ଆମେ ଯାଉ, ସେମାନେ ଗୋଟିଏ ଲାଙ୍ଗୁଏଜ୍ ଜାଣିଥିବେ, ଇଂଲିଶ। ବାହାରେ ନର୍ଦର୍ନ ଆମେରିକାଜରେ ସେମାନେ ଇଂଲିଶ ଜାଣିଥିବେ, ଚାଇନାରେ ସେମାନେ ମ୍ୟାଣ୍ଡାରିନ୍ କହୁଥିବେ, ତା ବ୍ୟତୀତ ଅନ୍ୟ କିଛି ଲାଙ୍ଗୁଏଜେସ୍ ସେମାନେ ଜାଣନ୍ତିନି। ତ ସେଇଟା ସେକେଣ୍ଡ ଲାଙ୍ଗୁଏଜ୍ ଜାଣିବାର ଗୋଟେ ବହୁତ ପ୍ରୋଟେକ୍ଟିଭ୍ ଆସ୍ପେକ୍ଟ ଅଛି। ଯଦି ସେକେଣ୍ଡ ଲାଙ୍ଗୁଏଜ୍, ଥର୍ଡ଼ ଲାଙ୍ଗୁଏଜ୍ କିଛି ଆପଣ ଶିଖିପାରୁଛନ୍ତି, ଆପଣଙ୍କୁ କେଉଁଠି ଦରକାର ପଡ଼ୁଛି, ସେଗୁଡ଼ାକ ବି ଆମେ ବହୁତ ଆକ୍ସେପ୍ଟିଂ ହେବା କଥା। ଯେତେ ବି ଇଣ୍ଡିଆରେ ଏତେ ଲାଙ୍ଗୁଏଜେସ୍ ଅଛି, ଆମେ ସେ ଲାଙ୍ଗୁଏଜେସ୍ ଶିଖିବା କଥା, ତାକୁ ଲେଖିବା, ତାକୁ ପଢ଼ିବା। ଯେତେ ଆପଣ କରିବେ ସେଗୁଡ଼ାକ ବ୍ରେନ୍ ବହୁତ ସାର୍ପ ହୁଏ, ଡିମେନ୍ସିଆର ଅନସେଟ୍ ବହୁତ ଡିଲେ ହୁଏ ସେଥିରେ। ଇନଫ୍ୟାକ୍ଟ ବହୁତ ପ୍ରୋଟେକ୍ଟିଭ୍, ବହୁତ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ ରହିଛି ତାର। Always maintain regular exercise. ମୋଟା ହେବା ପତଳା ହେବା ସହିତ ସମ୍ପର୍କ ନାହିଁ। ଯଦି ଆପଣ ଭାବନ୍ତୁ 100 kgs, କିନ୍ତୁ ଆପଣ 6 କିଲୋମିଟର, 7 କିଲୋମିଟର ଦୌଡ଼ି ପାରୁଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ, ସେଟା କରନ୍ତୁ। ଫିଟ୍ ରହିବାର ଅଛି, ଫିଜିକାଲି ଫିଟ୍ ରହିବାର ଅଛି, ଆପଣ ଏକ୍ସରସାଇଜ୍ କରିପାରୁଥିବା କଥା, ଏକ୍ସର୍ଟ କରିପାରୁଥିବା କଥା। ହାର୍ଟ ରେଟ୍ କୁ you should always get it up during a day, ଗୋଟେ ଲେଭେଲ୍ କ୍ରସ୍ କରିବା କଥା ହାର୍ଟ ରେଟ୍, ତାପରେ ଡାଉନ୍ ହେବା କଥା। ସେମିତି ହେଲେ କ'ଣ ହୁଏ କି ମସଲ୍ସରେ ଗୁଡ଼ାଏ ପ୍ରୋଟେକ୍ଟିଭ୍ ଫ୍ୟାକ୍ଟର୍ସ ଜେନେରେଟ୍ ହୁଏ, BDNF ହେରିକା, ଯେଉଁଗୁଡ଼ାକ କି ନ୍ୟୁରନ୍ସ, ବ୍ରେନ୍ରେ ଯେଉଁ ଛୋଟ ଛୋଟ ସେଲ୍ସ ଥାଏ ଯାହାର ଶ୍ରିଙ୍କେଜ୍ ଯୋଗୁଁ ଡିମେନସିଆ ହୁଏ, ତା ପାଇଁ ସେଟା ପ୍ରିଭେଣ୍ଟିଭ୍ ଥାଏ। ତ ସେଇ ଜିନିଷ ଗୁଡ଼ିକ ଡିମେନ୍ସିଆକୁ ବହୁତ ପ୍ରିଭେଣ୍ଟ କରେ, ତାର ପ୍ରୋଟେକ୍ଟିଭ୍ ଆସ୍ପେକ୍ଟ ଅଛି। ୟୋଗା, ବିପାସନା, ଜେନ୍ ମେଡିଟେସନ୍, ଯେଉଁଟାକି ଚାଇନିଜ୍ ମେଡିଟେସନ୍, ଏଗୁଡ଼ାକ ଆମକୁ ଫୋକସ୍ କରିବାକୁ ଶିଖାଏ। ତ ଆମର ଏକ୍ଜିକ୍ୟୁଟିଭ୍ ସ୍କିଲ୍ସ ସାର୍ପେନ୍ କରେ। ଏଗେନ୍ ସେଇ ଏକ୍ଜିକ୍ୟୁଟିଭ୍ ସ୍କିଲ୍ସ ସାର୍ପେନ୍ ହେଲେ ଆପଣ ଦୋ ଡିମେନସିଆ ହେଇପାରେ, କିନ୍ତୁ ଆପଣ ଆପଣଙ୍କର state of level of functioning ବହୁତ ବେଶୀ ଦିନ ଯାଏଁ ମେଣ୍ଟେନ୍ କରିପାରିବେ। ତ ସବୁବେଳେ ସେ ମେଡ଼ିଟେସନ୍ କରିବା କଥା। ସୋସିଆଲ ଇଣ୍ଟରାକ୍ସନ୍, ଯେଉଁଟାକି ଆମେ ନେଗ୍ଲେକ୍ଟ କରିଦେଉ। ମା ବାପା ରିଟାୟାର ହେଇଯାଆନ୍ତି, ଘରେ ରୁହନ୍ତି, ତାଙ୍କର ସୋସିଆଲି ତାଙ୍କର କିଛି ଆଭେନ୍ୟୁଜ୍ ନଥାଏ ଯେଉଁଥିରେ କି ସେମାନେ ଯାଇକି ଅନ୍ୟ ଲୋକଙ୍କ ସହିତ କଥା ହେଇପାରିବେ, ଅନ୍ୟ ଲୋକଙ୍କ ସହିତ ମିଶିପାରିବେ। ସୋସିଆଲ ଇଣ୍ଟରାକ୍ସନ୍ସର ବହୁତ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ ରହିଛି ଡିମେନସିଆ ଉପରେ। ବାହାର କଣ୍ଟ୍ରିଜରେ ଆମେ ଯେତେବେଳେ ଦେଖୁ, ସେମାନେ ସୋସିଆଲି ବହୁତ ଆଇସୋଲେଟେଡ୍। ତ ସେଇଥିପାଇଁ ଏଇଟା ପ୍ରୋବାବଲ୍ ହେଇପାରେ କି ତାଙ୍କର ଡିମେନ୍ସିଆର ଇନସିଡେନ୍ସ ଏତେ, କାହିଁକିନା ସେମାନେ ଅନ୍ୟ ଲୋକଙ୍କ ସହିତ ମିଳିଲେ ଚାରିଟା ବିଷୟରେ କଥା ହେବେ, ଚାରିଟା ଜାଗା ବିଷୟରେ ଜାଣିବେ, ଚାରିଟା ଲୋକଙ୍କୁ ଦେଖା କରିବେ, ତାଙ୍କ ଭ୍ୟୁ ପଏଣ୍ଟସ୍ ଶୁଣିବେ, ତାଙ୍କ ଭ୍ୟୁ ପଏଣ୍ଟସ୍ ବୁଝିବେ। ଏଗୁଡ଼ାକ ସବୁ ସର୍ଟ ଆଉଟ୍ କରିବାକୁ, ମାଇଣ୍ଡ ଫଙ୍କସନ୍ ସର୍ଟ ଆଉଟ୍ କରିବାକୁ ହେଲେ ମାଇଣ୍ଡକୁ ସାର୍ପ ରହିବାକୁ ହେବ, ଫଙ୍କସନ୍ କରିବାକୁ ପଡ଼ିବ। ତ ଏଗୁଡ଼ାକ ମେଣ୍ଟାଲ ଏକ୍ସରସାଇଜ ଭଳିଆ ହେଇଯାଏ, ତାହା ଭାବିନେଲେ ଚଳେ। ଆମେ ଛୁଆଙ୍କୁ କହିଦେଉ, ଇଭେନ୍ ଯେତେବେଳେ ଛୋଟ ଛୋଟ ପିଲାଙ୍କୁ କହିଦେଉ, ସେମାନେ ଭିଡ଼ିଓ ଗେମ୍ସ କାହିଁକି ଖେଳନ୍ତି? ଭିଡ଼ିଓ ଗେମ୍ସ ଦିନ ସାରା ଖେଳିବା ଦରକାର ନାହିଁ, କିନ୍ତୁ ଫର୍ ଟୁ ଆନ୍ ଏକ୍ସଟେଣ୍ଟ ତାର ବି ପ୍ରୋଟେକ୍ଟିଭ୍ ଆସ୍ପେକ୍ଟ ଅଛି, କାହିଁକି ନା ସେଟା ସେମାନେ ତାଙ୍କର ରିଫ୍ଲେକ୍ସ ଷ୍ଟ୍ରଙ୍ଗ ହୁଏ। ଗୋଟେ ଜିନିଷ ଆସିଲେ ଡେଉଁଛି ଭିଡ଼ିଓ ଗେମ୍ରେ, ଆମକୁ ଷ୍ଟପ୍ କରିବାର ଅଛି, ତ ସେମାନେ ମେମୋରି ସାର୍ପେନ୍ କରନ୍ତି, ତାଙ୍କ ପ୍ରୋସିଡ଼ିଓରାଲ ସ୍କିଲ୍ସ ଡେଭଲପ୍ ହୁଏ କି କେତେବେଳେ ସେ ବଟନ୍ଟାକୁ ପୁଶ୍ କରିବେ, କେତେ ସର୍ଟ ଟାଇମ୍ରେ ସେ ବଟନ୍ଟାକୁ ଛାଡ଼ିବେ, ଯେଉଁ ପ୍ରୋସେସିଂ ସ୍କିଲ୍ସ ସେଗୁଡ଼ାକ ଡେଭଲପ୍ ହୁଏ। ଆମେ କମିକ୍ସରେ ଦେଖୁ, ସେପଟେ ଯେଉଁ ବେଳେବେଳେ ଗୁଗୁଲରେ ଆସିଥିବ ଏମିତିଆ ଚିତ୍ରଟେ ଆଉ "Spot the tiger, spot the lion", ସେଗୁଡ଼ାକ ଏମିତିଆ କାମୋଫ୍ଲାଜ ହେଇକି ଥାଆନ୍ତି ଆଉ ଆମକୁ ସ୍ପଟ୍ କରିବାକୁ କୁହାଯାଏ। ସେଇଟା ଆମର ଭିଜୁଆଲ୍ ଆଟେନସନ୍ ତା ଉପରେ ଫୋକସ୍ ହୁଏ। ତ ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକୁ ମୋବାଇଲ ଏମିତିଆ ନୁହେଁ କି ଗୋଟେ ଫିଜିକାଲ୍ ଥେରାପିଷ୍ଟ କିମ୍ବା ଗୋଟେ ଅକ୍ୟୁପେସନାଲ୍ ଥେରାପିଷ୍ଟକୁ ପାଖକୁ ଯାଇକି ଆପଣ ଏଇସବୁ ଷ୍ଟ୍ରାଟେଜିଜ୍ ଗୁଡ଼ାକ ନେବେ। ଏଗୁଡ଼ାକ ବହୁତ ଛୋଟ ଛୋଟ ଷ୍ଟ୍ରାଟେଜିଜ୍ ଯେଉଁଗୁଡ଼ାକ କି ଆମେ ନିଜ ଡେଲି ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିପାରିବା ଟୁ ପ୍ରାକ୍ଟିସ୍ ମେଜର୍ସ, ଯେଉଁଟାକି ଡିମେନ୍ସିଆକୁ କଣ୍ଟ୍ରୋଲ କରିବ କିମ୍ବା onset of memory loss କିମ୍ବା ଡିକ୍ଲାଇନ୍ ଅଫ୍ ମେମୋରି କୁ ପ୍ରିଭେଣ୍ଟ କରିପାରିବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।